ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହୁସେନ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଗୋଟେ ଭିଡ଼ିଓକୁ। ତ ଆକ୍ଚୁଆଲି କଥା କ'ଣ ତ ଆପଣଙ୍କୁ ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଗାଡ଼ି ଯେଉଁ ଯାଇଥିଲା କାମ ପାଇଁ, ଯାହା ବି କିଛି ପ୍ରୋବ୍ଲେମ୍ ଥିଲା, ଟିକେ ଚେକଅପ୍ କରିବା ପାଇଁ ଯାଇଥିଲା। ତ ମୁଁ ଆପଣଙ୍କୁ କହିଥିଲି ନିହାତି ଆ ପର ଭିଡ଼ିଓଟା ଗୋଟେ ଜାଗାକୁ ଯାଉଛୁ। ତ କୁଆଡ଼େ ଯାଉଛୁ ସେଇଟା ଆପଣ ନେକ୍ସଟ ଧୀରେ ଧୀରେ ଗଲା ପରେ ଦେଖିବେ। ଆପଣଙ୍କୁ ରାସ୍ତାରେ ହେବ ତ କହିଦେବି। ତ ଆପଣ ସେଇଟା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସେ ଜାଗାଟାକୁ ଯାଇଛି ବହୁତ ବହୁତ ବଢ଼ିଆ ଲାଗେ। କ'ଣ ପାଇଁ କହୁଛି ସେଇଟା ଆପଣମାନେ ଭିଡ଼ିଓରେ ଦେଖିଲେ ଜାଣିପାରିବେ। ତ ଆଜିକାର ପ୍ଲାନିଂ ସେମିତି ଆଉ କିଛି ନାହିଁ। ଭିଡ଼ିଓ ଆପଣ ଧୀରେ ଧୀରେ ଦେଖିଲେ ସେଟା ଆପଣମାନେ ବୁଝିପାରିବେ। ଆଉ ମୋର ଦାଢ଼ି ଟିକେ ଟିକେ ଉଠିବା ଷ୍ଟାର୍ଟ ହେଇଗଲାଣି। ମୁଁ ମାସ୍କ ଖୋଲି ଦେଇଛି, ମାସ୍କ ଆଉ ପିନ୍ଧୁନି। ତ ନିହାତି ଲାଷ୍ଟ ତକ ଦେଖନ୍ତୁ ଭିଡ଼ିଓ ଆଉ ଏନ୍ଜୟ କରନ୍ତୁ। ତ ଡେରି ନ କରି ଚାଲନ୍ତୁ ଆଜିକାର ଭିଡ଼ିଓ ଷ୍ଟାର୍ଟ କରିଲେ, ଷ୍ଟାର୍ଟ। ଆଉ ଗୋଟେ କଥା ଭାଇମାନେ, ଏଇ ଡ୍ରେସଟା ଆକ୍ଚୁଆଲି ମୋର ନୂଆ ଆଣିଥିଲି, ତ ଆଜି ପିନ୍ଧା ହେଇଛି। ଯେହେତୁ ଯିବା ହେଉଛି ମନ୍ଦିର ଫନ୍ଦିର ଯିବାର ପ୍ଲାନ୍ ଅଛି, ମାନେ ସେଠି ଘାଟିରେ, ମାନେ ତ ମନ୍ଦିର ଯିବା ଘାଟି, ମାନେ ଆପଣ ଟିକେ ବୁଝିକି ଜାଣିପାରୁଥିବେ, ଘାଟି କହିଦେଲି। ତ ଯିବାର ଅଛି। ତ ନିହାତି କେମିତି ଲାଗୁଛି ନିହାତି କମେଣ୍ଟ ସେକ୍ସନ ଜଣାଇବା। ଆଶା କରୁଛି ଆପଣଙ୍କୁ ନିହାତି ଭିଡ଼ିଓ ଭଲ ଲାଗିବ। ଲାଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆପଣ। ତ ବ୍ଲାକ୍ ବିଷ୍ଟ ରେଡ଼ି ଯାଉଛୁ। କିଏ କିଏ ଆପଣମାନଙ୍କୁ କହିଦେଉଛି। ପାପା ଯାଉଛି, ସରି, ପାପା ଯାଉଛନ୍ତି, ମମି ଯାଉଛି ଆଉ ମୁଁ ଯାଉଛି। ଆମେ ତିନି ଜଣ ଯାଉଛୁ। ଆସିଲା ବେଳେ ଆଉ ଦୁଇ ଜଣଙ୍କୁ ନେଇକି ଆସିବୁ। ଆଉ ତ ଆପଣମାନେ ଭିଡ଼ିଓ ଲାଷ୍ଟ ତକ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। Stay tune. ମୁଁ ଗାଡ଼ି ଭିତରେ ଆସି ବସିଗଲି। ତ ପାପା କି କରୁଛନ୍ତି ନା, ପାଉରୁଟି ସେକୁଥିଲେ, କହିଲେ ଦୁଇଟା ଖାଇଦେ, ବ୍ରେଡ଼ ତ ଖାଇଦେବା, ଯିବା। ଆଉ ତ ଚାଲନ୍ତୁ, ବେଶୀ ସସ୍ପେନ୍ସ ରଖି କହିଦେବା, ମୁଁ ଯାଉଛି କେଉଁଝର। ଆଉ ରାସ୍ତାରେ କେଉଁଠି କହି ବି ପାରିବିନି, ବେଟର୍ ହେବ ଏଇନା କହିଦେବା, ଯାଉଛି କେଉଁଝର ଯାଉଛି। ତ ନାନୀ ଆଉ ଆମ ପୁଟୁ ଆସୁଛି, ତ ତାଙ୍କୁ ନେଇକି ଆସିବା। ପାପାଙ୍କର କ'ଣ ଚେକଅପ୍ କରିବାର ଅଛି ଦେହ, କେଉଁଝର ଚେକଅପ୍ ବି ହେବ। ତ କେଉଁଝର ଯାଉଛୁ। ଆଉ ତ ଯାହା ଗଲା ପରେ ଯାହା ଯାହା ହେବ ଆପଣଙ୍କୁ ଦେଖେଇବି, ସେୟାର କରିବି। ଆପଣ ନିହାତି ଲାଷ୍ଟ ତକ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆପଣ। ତ stay tuned. ତେଲ ପୁରା ହେଉଛି। ରାସ୍ତା। ଗୋଟେ ଗୋଳେଇକି ଦଉନ କି ଭାଇ?
ତାହେଲେ ସିଙ୍ଗଡ଼ା ବରା ଆଉ କି ସିଙ୍ଗଡ଼ା ବରା ମିଶେଇ ଦେଇଦିଅ। ପୁରୀ ହବ କି? ପୁରୀ ତାହେଲେ ବାହାରେ ପୁରୀ ଦେବ।
ତୁ କିସ ଖାଇବୁ?
ପୁରୀ। ହେଇଗଲା।
ହେଇଟା ହେଇଛି, ପାଖକୁ ଚାଲି ଆସିଛି ଓଷାଟା ବୋଧେ।
ମାନେ ଆସିକି ସେ ଯୋଉ ଆୟୁର୍ବେଦିକ ଡକ୍ଟର ଯୋଉ କହୁଥିଲି ପାପା ଦେଖେଇବେ କାହାକୁ, ତ ଆସିକି ପହଞ୍ଚିଗଲେ। ଭଗବାନ ବିଶ୍ୱାସ କରନ୍ତୁ, ଆମେ ବୁଲୁଛେ ତ ବୁଲୁଛେ, ମାନେ ଖୋଜି ଖୋଜି ପାଉନି, ବୁଲୁଛେ ତ ପହଞ୍ଚିଲେ। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ।
6 ବର୍ଷ ପରେ ବାହାରିଲା।
6 ବର୍ଷ ପରେ ବାହାରିଲା।
ବାହାରକୁ ଯାଇଥିଲେ।
ବାହାରକୁ
ହଁ, ସେଟା ତେଲରେ ଦେଖିତେ ପଳେଇଥିଲେ।
ଆଚ୍ଛା।
ହ୍ୟାଲୋ।
ମୁଁ ଖାଲି ପାଦରେ ଆଇଲି ଯେ।
ହଁ, ରହ, ଯାଉଛି, ସେ କୁଆଡ଼େ ନେଇକି ଯାଉଛନ୍ତି। ହଉ, ରଖ ହେଲା।
ମୁଁ ଖାଲି ପାଦରେ ଚାଲିଲି।
ନା ବେ, ତୁ ଏଇ ଖାଲି।
ହଁ।
ଏଇ ଡାଉନ୍ ବାସ୍ ସେତିକି। ଏଇ ଅଣ୍ଟାରୁ ଗୋଡ଼ ନା ଖାଲି ତଳି ପାଦକା?
ଅଣ୍ଟାରୁ ତଳିପାଦ ମୋଟ।
ଆଉ ମଝିରେ ବି ଥରଉଥିଲା ପାଦ?
ହୁଁ, ବେକ ବି ବଥା।
ଆଜ୍ଞା। ଏଇଟା ତଳିପାଦ ଝିମ୍ ଝିମ୍ କରେ ନା ଖାଲି ଅଣ୍ଟାରୁ ଗୋଡ଼?
ବଥା ହୁଏ, ଗୋଡ଼ ବିନ୍ଧେ।
ଟାଣିଲା ଭଳିଆ କରେ ନା ଖେଞ୍ଚ
ହଁ, ଟାଣି ହୁଏ, ଖେଞ୍ଚି ହୁଏ, ସବୁ ହୁଏ।
ହଁ, ରାତିରେ ବେଶୀ ହୁଏ ନା 5ଟା ସମୟରେ?
ଏଟା କ'ଣ ଦେଖିଲେ, କ'ଣ ଜାଣିଲେ?
ସେଇଟା ବାତ ଜିନିଷରେ ଜଣା ପଡୁଛି।
କେମିତି କ'ଣ ସେଟା ହେଲା?
ଆଜ୍ଞା?
କେମିତି କ'ଣ ହେଲା ସେଇଠି?
ଏଇଟା ଏଠି ତାର ବିଭିନ୍ନ ପ୍ରକାର ଖେଳିବ ଆଉ।
ଆଚ୍ଛା।
ସେଟା ସେ ଜାଣିଛନ୍ତି ଆଉ।
ନା, ଆପଣଙ୍କର 10:30 ପର୍ଯ୍ୟନ୍ତ କାମ ଦିଏ, ତାପରେ ଆଉ ଖେଳିବ ନାହିଁ, ଏକାନି ସମସ୍ତଙ୍କର।
ଆଚ୍ଛା।
ବାପା ଆଉ ମମି ଯେଉଁଟା ସେଇଠି ପକେଇଲେ, ସେ ଯେଉଁ ତାଙ୍କର ଡକ୍ଟର ମାନେ ସେ କ'ଣ ଏଇଠି ପୁରା ଆୟୁର୍ବେଦିକ ଡକ୍ଟର, ପୁରା ଭଲ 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 ହେଇଯିବ ବୋଲି ସବୁ କହୁଛନ୍ତି। ବାପାଙ୍କର ଅସୁବିଧା ପ୍ରୋବ୍ଲେମ୍ ଅଛି ତ, ପ୍ରୋବ୍ଲେମ୍ ମାନେ ବହୁତ ବଡ଼ କାହାଣୀ, ସେ କହିଲେ ଏବେ ସରିବନି। ତ ଚାରିଆଡ଼େ ତାଙ୍କ ଦେଖା ସରିଲାଣି। ତଥାପି ଏଇଠି କେଉଁଝରର ସାହାରପଡ଼ା ହାରପଡ଼ା ଭିତରେ ଜଣେ କ'ଣ ମହାନ୍ତ ଡକ୍ଟର ଅଛନ୍ତି, ମହାନ୍ତ ଯେଉଁ ଯିଏ କରୁଥିଲେ, ଟେଷ୍ଟ କରୁଥିଲେ, ତ ସେଇ ଭିତରେ କ'ଣ ନା ନାରାୟଣ ମହାନ୍ତ, ସେ ହେଉଛି ଆମର ଆୟୁର୍ବେଦିକ ବାଲା ନାରାୟଣ ମହାନ୍ତ। ତ ସେଇଠି ୟୁରିନ୍ଟା ପକାଇ ସାରିଲା ପରେ ତାଙ୍କର କ'ଣ ତେଲ ଅଛି, ତେଲ ପକାଇଦେଲେ ଜାଣିପାରେ ସେ ତେଲ କ'ଣ ତାଙ୍କର ରିଆକ୍ସନ୍ ହେବ, କହିଦେବେ ଏଇ ତୁମର ଜିନିଷ ଅଛି। ସେଇଆ ଯାହା ଯାହା କହିଲେ ସେ ସତ ହେଲା। ତଥାପି ବାପାଙ୍କର ପ୍ରୋବ୍ଲେମ୍ ତ ହେଇଗଲାଣି, 6-7 ବର୍ଷ ଖଣ୍ଡେ ହେଇଗଲାଣି। ଚାରିଆଡ଼େ ଦେଖା ସାରିଲା, କେଉଁଠି ଭଲ ହେଉନି। ତଥାପି ଏଇଠି ଆସିଛୁ, ଦେଖାଯାଉ ଯଦି ଭଲ ହେଇଗଲା ତ ଭଲ କଥା। ୟୁରିନ୍ ମାନେ ନୁହେଁ ଯେ ମାନେ କିଛି ପ୍ରୋବ୍ଲେମ୍, ମାନେ ବଡ଼ିର ଯାହା ବି କିଛି ପ୍ରୋବ୍ଲେମ୍, ଗୋଡ଼ ବଥା କରୁଛି, ଛାତି ବଥା କରୁଛି, ସବୁ ସେମାନେ ଦେଖେଇଦେବେ। ଚାଲନ୍ତୁ ଯିବା, ଭିତରେ କ'ଣ ମେଡ଼ିସିନ ଦେଉଛନ୍ତି କ'ଣ ସବୁ ଦେଖିବା, ଚାଲନ୍ତୁ ଯିବା।
ଅଣ୍ଡା, ପୋଇ, ଭେଣ୍ଡି, ବୋଇତାଳୁ, ସାରୁ, ମସୁର, ବିରି, ପାମ୍ପଡ଼, ବଡ଼ି, ପାଚିଲା କଦଳୀ 21 ଦିନ ଖାଇବେ ନାହିଁ।
21 ଦିନ।
ଆଜ୍ଞା। ମାଂସ ଭିତରେ ଦେଶୀ କୁକୁଡ଼ା, ଖାସି, ବତକ ଚଳିବ, କିନ୍ତୁ ବ୍ରଏଲର ଲେୟର ନାହିଁ, ମାଛ ଅଣ୍ଡା ନାହିଁ। ଶାଗ ଭିତରେ ପୋଇ ଶାଗ ନାହିଁ, ବୋଇତାଳୁ ଶାଗ ନାହିଁ। ଖଟା ଭିତରେ ଲେମ୍ବୁ, କମଳା, ହାଇବ୍ରିଡ଼ ବିଲାତି ଖାଇବେ, ସଦ୍ୟ ଦହି ସେଟା ଚଳିବ, ଯେଉଁଟା ବେଶୀ ଖଟା ହେଇନଥିବ।
ଅର୍ଥପତ୍ର ଗରମ କରି।
ବନାନ୍ତି ସବୁ କି?
ନିଜେ ବନାନ୍ତି? ନିଜେ ବନାନ୍ତି ସେ? ଆଚ୍ଛା।
ବେଲପତ୍ର ରସ ସହ। ଏଇଟା ବି ବେଲପତ୍ର ରସ ସହ।
2060 ଟଙ୍କା।
समझ रहे हो? समझ रहे हो आप? समझ रहे हो?
2000 ଚଳିବ।
कौन है ये लोग? कहां से आते हैं ये?
ସାର୍, 60 କମ୍ ହେଉଛି, 2000 ଦେବି। 60 କମ୍ 2000। ହଁ।
मजा आया। और मैं ये जो मजा है हिंदुस्तान के हर व्यक्ति को देना चाहता हूं।
60 ଡିସକାଉଣ୍ଟ ମିଳିବ ଆଉ।
ଆୟୁର୍ବେଦିକ ଔଷଧ କି ଔଷଧ ଦେଲେ ଯେ ଆମ ଡକ୍ଟର ମହାନ୍ତ 2060 ଟଙ୍କା। ମମିର ହଜାରେ କେତେ, ପାପାଙ୍କର ହଜାରେ କେତେ। ଚାଲନ୍ତୁ ଯିବା। ପୁରା ବଞ୍ଚା ନା?
ହୁଁ।
ଇଏଟା ବାନ୍ଧି ଦିଅ।
ମରିବନି ପଚାରୁଛୁ।
ଖୋଲିଦେବା ଏଇଠି ଏମିତି ଖୋଲା ଦେଲେ ଭଲ ହବ। ନାଇଁ କି?
ନା ନା, ହଗି ହୁଗା ଦେବେ।
ନା ହବନି।
ହଗିଦେବେ ହଗିଦେବେ।
ହଗିଲେ ପୋଛି ହେବ, ବାଟ ପଡ଼ିଛି। ଏ ଖୋଲିଦିଅ। ନା ପୁରା ଗୋଡ଼ ଖୋଲିବନି।
ଦେଖିବ ଉପରକୁ ଉଡ଼ି ଆସିବ।
ଥାଉ ଥାଉ, ସେଇଠି ଥାଉ ଥାଉ, କିଛି ଅସୁବିଧା ନାହିଁ।
ବ୍ୟାଗରେ ଥାଉ, ବ୍ୟାଗରେ ଥାଉ।
ଅସୁବିଧା କିଛି ହବନି ତ?
ବ୍ୟାଗରେ ଥାଉ।
ହଉ।
ବ୍ୟାଗରେ ଥାଉ, ବ୍ୟାଗରେ ଥାଉ।
ଉଡ଼ିବନି।
ଏମିତି ବ୍ୟାଗରେ ରଖିଥିଲେ ପ୍ରୋବ୍ଲେମ୍ କିରା?
ଗୋଟେ ଦଉଡ଼ି ବାନ୍ଧିଦେଲେ ଆଉ ଟିକେ ଭଲ ହେଇଥାନ୍ତା।
ହଁ।
ହୁଁ। ସେଇ ଦୁଇଟା ବାନ୍ଧିଦେଲେ ହେଇଯିବ।
ହଉ ତାହେଲେ
ସେଇ ଦୁଇଟାକୁ ବାନ୍ଧିଦିଅ। ତାହେଲେ କେବେ ଯିବା?
ସେ ନନା କହୁଛନ୍ତି ସେଇ ପାଟଣା ରାସ୍ତା ଦେଇ ସେପଟେ ଆସ, ଫାଙ୍କା ହବ, ଏପଟେ ରାସ୍ତା ପାଇବୁନି କହୁଛନ୍ତି।
ହଁ, ସେ ବି ଏପଟେ ଅରୁଆ ଲାଗୁଛି ନାଇଁ କି?
ହଁ, ଏଟା ବି ଭଲ।
ତାହେଲେ ଆମେ ଯିଆଡ଼ୁ ପଶିଲେ ସିଆଡ଼ୁ ସିଧା।
କେଉଁଝର ଏଟା ସିଧା ନା ଏପଟେ? କେଉଁଝର ସିଧା ସିଧା ଗଲା ପରେ ଏଟା ପଛପଟେ ବାହାରିବ କି?
ହୁଁ ହୁଁ।
ହେଁ, ଓହୋ।
ପୁରା ପଡ଼ିବ ନା କ'ଣ? ପୁରା ସେ ମୁଣ୍ଡ ପର୍ଯ୍ୟନ୍ତ, ସେ ମୁଣ୍ଡ ପର୍ଯ୍ୟନ୍ତ ପଡ଼ିବ।
ଏ ନିଜେ ପଇସା ଦେଇ ଟିକେ ଅଧିକା ପଡ଼ିଲା।
ହଁ ନା।
ଏଠି ଖେଳୁଛୁ ଯେମିତି ଖେଳୁଛୁ କେତେ ମେଲା କରନା।
ମାନେ ଏଇଠୁ ଏଠୁ ପଡ଼ିବ ନା ଆଗେ ଆହୁରି?
କିଏ କିଏ ପଇସା ଦେଇ କରୁଛନ୍ତି ଏଇଟା?
ଏଇ ସମସ୍ତ ଚାନ୍ଦା କରି କରୁଥିଲେ।
ବେଗ ନେଇକି ନାନୁ ଘରକୁ ଯିବା।
ହଁ।
ଦେ ଦେ ଦେ, ଏଟା ହାକ।
ଏ ବାଟରେ ଆସିଲେ କିଛି
ଥାଉ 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 ଥାଉ।
କିଛି ଆଣିବେ ଦୋକାନ ପତ୍ର କିଛି ନାହିଁ।
ଏଟା ମୁଡି ହେଇଛି ନା? ହଁ, ଏଇଟା ମୁଡି ହେଇଛି। ହଁ, ଚାଲ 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 ଗାଡି।
ଗୋଡ଼ କେନ ବାହାରେ ଅଛି।
ମିଷ୍ଟି ଆସିଲାଣି ସ୍କୁଲରୁ?
ହଁ, ତା ପରୀକ୍ଷା କାଲି ସରିଛି।
ଏ ତ କାଲି ସରିଲା। ହଁ।
ପୁଟୁ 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 ପୁଟୁ। ଥମ୍ସଅପ୍ ଆସିଗଲା, ଥମ୍ସଅପ୍। ପୁଟୁ ଆ।